ବିଶ୍ୱ ପରିବେଶ ଦିବସ ପାଳନ। କଟକ ଖପୁରିଆସ୍ଥିତ ଓୟା ସମ୍ମିଳନୀ କକ୍ଷରେ ଓଡ଼ିଶା ପ୍ରକଳ୍ପ ଏବଂ ବଜାର ଉନ୍ନୟନ କେନ୍ଦ୍ର କଟକ ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କଟକର ମିଳିତ ଆନୁକୂଲ୍ୟରେ ବିଶ୍ୱ ପରିବେଶ ଦିବସ ପାଳନ ହୋଇଯାଇଛି। ଦିନିକିଆ ଆଲୋଚନା ଚକ୍ରରେ ଆମ ମାଟି ଆମ ଭବିଷ୍ୟତ ବିଷୟରେ ଆଗନ୍ତୁକ ଅତିଥି ଓ ବକ୍ତାମାନେ ବକ୍ତବ୍ୟ ରଖିଥିଲେ। ମୃତ୍ତିକା ସଂରକ୍ଷଣ ପାଇଁ କି କି ପ୍ରକାର ପଦକ୍ଷେପ ନେବାକୁ ହେବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ଅବସରରେ କଟକ ଜିଲ୍ଲା ଶିଳ୍ପ କେନ୍ଦ୍ରର ଜେନେରାଲ ମ୍ୟାନେଜର ଶ୍ରୀ ତରୁଣ କୁମାର ମହାନ୍ତି ପରିବେଶ ଉପରେ ଶିଳ୍ପ ସଂସ୍ଥାର ଦାୟିତ୍ୱ ଓ ଭୂମିକା ବିଷୟରେ ଆଲୋଚନା କରିଥିଲେ। କଟକ ଏସ୍ପି ସିଭିର ଆର୍ ଓ ଶ୍ରୀମତୀ ରଶ୍ମିତା ପ୍ରିୟଦର୍ଶିନୀ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଏବଂ ତାର ପ୍ରଭାବ ଉପରେ ଆଲୋକପାତ କରିଥିଲେ। ବ୍ରିଚ୍ ଗ୍ରୀନ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ସିଇଓ ଡିପି ମିଶ୍ର, ପରିବେଶ ବିଜ୍ଞାନର ବିଭାଗ ମୁଖ୍ୟ ଡାକ୍ତର ସୁଧାମୟ ବେହୁରା, ଶ୍ରୀଯୁକ୍ତ ରାହୁଲ ବୋବେ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ। ବିଭିନ୍ନ ସ୍କୁଲ ପିଲାମାନଙ୍କ ମଧ୍ୟରେ ପରିବେଶ ସମ୍ବନ୍ଧୀୟ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇ ସଫଳ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ପ୍ରକଳ୍ପ ଏବଂ ବଜାର ଉନ୍ନୟନ କେନ୍ଦ୍ର କଟକର ନିର୍ଦ୍ଦେଶକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ ମୁଖ୍ୟ ପରିଚାଳନାରେ ସମାରୋହଟି ଶୃଙ୍ଖଳିତ ଭାବରେ ସମାପନ ହୋଇଥିଲା।
ମୁଁ ହେଉଛି ରବୀନ୍ଦ୍ର କୁମାର ସାହୁ, Director, Odisha Project Marketing Development Centre। ଆଉ ଆଜି 5th ଜୁନ୍କୁ ଆକ୍ଚୁଆଲି ବିଶ୍ୱ ପରିବେଶ ଦିବସରେ ଆମେ ପାଳନ କରୁଛୁ। ସାରା ପୃଥିବୀରେ ହେଉଛି। ଆମର କଟକ ଜିଲ୍ଲାର କଟକ ସିଟି ଉପରେ ଆମେ କରୁଛୁ ପାଳନ। ଏଥିରେ ଓଡ଼ିଶା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆଉ ଡିଫରେଣ୍ଟ ଇଣ୍ଡଷ୍ଟ୍ରି ଫ୍ରେଣ୍ଡସ୍ ସବୁ ଜଏନ୍ କରିଛନ୍ତି, ଆସୋସିଏଟେଡ଼ ହେଇକି ଆମେ କାମ କରୁଛୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆୱାରନେସ୍ ସହିତ ଆମେ ଆକ୍ସନ୍ କମ୍ପୋନେଣ୍ଟଟା ବଢ଼ିବାକୁ ଚେଷ୍ଟା କରୁଛୁ। କଟକ ସିଟିର ଯେଉଁ ଗ୍ରେ ଏରିଆ ଇଣ୍ଡେକ୍ସ ବହୁତ ବଢ଼ିଯାଇଛି, ତାକୁ ଗ୍ରୀନ୍କୁ କନଭର୍ଟ କରିବା ପାଇଁ ଆମେ ପ୍ରୟାସ କରୁଛୁ। ଆମେ ସମସ୍ତଙ୍କୁ ଇନଭାଇଟ୍ କରୁଛୁ, SHG ହଉ, ମହିଳା ମାନେ ଉଦ୍ୟୋଗୀ ହଉ, ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ହଉ, ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ହଉ, ସ୍କୁଲ ପିଲା ହୁଅନ୍ତୁ, ସମସ୍ତଙ୍କୁ ଆମେ ନେଇଯିବୁ। ଆଉ ବର୍ତ୍ତମାନ ଆମେ ଗୋଟେ ଫୋକସ୍ କରୁଛୁ କଟକ ସିଟିଟାକୁ ଗ୍ରୀନ୍ କ୍ଲିନ୍ କଟକ କରିବା ପାଇଁ। ଷ୍ଟେପ୍ ଆମେ ନେଇଛୁ, ଚେଷ୍ଟା କରୁଛୁ। ଆମେ ଗୋଟେ ସ୍ମଲ୍ ପ୍ରୋଜେକ୍ଟ ସବୁ ଆଇଡେଣ୍ଟିଫିକେସନ୍ କରୁଛୁ, ପକେଟ୍ ଯେଉଁଟା ହାଇଲି ଗ୍ରୀନ୍ ହେଇଛି ତାଙ୍କର ରିଷ୍ଟୋରେସନ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସ୍ପେସିଆଲି ଆମେ ଯେଉଁ ବ୍ରିଜ୍, ଓଭର ବ୍ରିଜ୍ ତଳେ ଯେଉଁ ଅଛି, ସେଠି ଭେରି ନେକେଡ଼ ଦେଖାହେଉଛି। There is no green area, no painting also. ହଁ, ଆକ୍ଚୁଆଲି ସେଇଟା ବି ଗୋଟେ କନସେପ୍ଟ ଆମେ ସବୁ ଆଇଡେଣ୍ଟିଫିକେସନ୍ କରିଛୁ। ବର୍ତ୍ତମାନ ଗୋଟେ ଗୋଟେ ଫେଜ୍ରେ ଆମେ ନେବୁ। ବର୍ଷା ଦିନ ଆସିବା ପୂର୍ବରୁ ଆମେ ଗୋଟେ ଦୁଇଟା ଡ୍ରାଇଭ୍ କରିବୁ। ଆମେ ଟେଷ୍ଟିଂ ମାନେ ଟେଷ୍ଟ ପ୍ରୋଜେକ୍ଟ ହିସାବରେ ଆମେ ଦେଖୁଛୁ କେମିତି ସକ୍ସେସଫୁଲ୍ ହେଉଛି। ତେଣୁ ଲୋକମାନଙ୍କୁ ଆମେ ଇନଭଲ୍ଭ କରାଉଛୁ। ବର୍ତ୍ତମାନ ଆମେ ଗୋଟେ ଫୋକସ୍ କରୁଛୁ ଆହୁରି ରୋପିଂ କରିବା ପାଇଁ, ଆମ ସହିତ ହାତ ଯୋଡ଼ିବା ପାଇଁ ଯେଉଁମାନେ ଅଛନ୍ତି, ଶାନ୍ତି କମିଟିର ଆଉ ଦୁର୍ଗା ପୂଜା କମିଟିର ସବୁ ଅଛନ୍ତି, ସମସ୍ତଙ୍କୁ ଡାକିବୁ। ଟ୍ରେଡର୍ସମାନଙ୍କୁ ଡାକିବୁ। ସେମାନଙ୍କୁ ଆମେ ପୁରୁଦା ଭାବରେ ଆମେ ତାଙ୍କୁ ଆଉ ଇଏ କରି ସାମିଲ କରିବୁ। ସାମିଲ କଲେ ଆମର ଯାତ୍ରାଟା ଯେଉଁ ଅଛି ହେବ। ଆମେ ଲୋକାଲ ଲୋକକୁ ଆମେ ବେଶୀ ପାର୍ଟିସିପେଟ୍ କରିବାକୁ, ଯେଉଁମାନେ ଖାନନଗର ବାସିନ୍ଦା ହୁଅନ୍ତୁ, ବାଦାମବାଡ଼ି ଲିଙ୍କ ରୋଡ଼ ବାସିନ୍ଦା, ଦୋକାନ ସାଇଡ଼୍ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ଇନଭଲ୍ଭ କରାଇବୁ। ସେମାନଙ୍କୁ ଆମେ ରୁଟିନ୍ କରିକି ଆମେ ସବୁ ଡେଲି ଏଜୁକେସନ୍ କରିବୁ, ତାଙ୍କୁ ଆକ୍ସନ୍ କମ୍ପୋନେଣ୍ଟ ଦେବୁ, ତାଙ୍କୁ ଦାୟିତ୍ୱ ଦେବୁ, ତାଙ୍କର ରୋଲ୍ ଭୂମିକା କ'ଣ ରହିବ, ଦାୟିତ୍ୱ କ'ଣ ରହିବ ଆଉ ନିୟମ କ'ଣ ଅଛି, ସେଇ ତିନିଟା ଉପରେ ଫୋକସ୍ ଦେବୁ। ଭେରି ସ୍ମଲ୍ ଜିନିଷ ଆମେ ଆକ୍ଚୁଆଲି ଏକ୍ଜିକ୍ୟୁଟିଭ୍ ହେଇପାରୁନି ବୋଲି ଆମେ ଗ୍ୟାପ୍ ରହୁଛି। ଖାଲି ଆୱାରନେସ୍ କରି କରି ଆମେ ବୁଢ଼ା ହେଇଗଲୁ।
ମୋ ନାଁ ରଶ୍ମିତା ପ୍ରିୟଦର୍ଶିନୀ। ମୁଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ଆଞ୍ଚଳିକ କାର୍ଯ୍ୟାଳୟ କଟକରେ ମୁଁ ଆଞ୍ଚଳିକ ଅଧିକାରୀ ଭାବେ କାର୍ଯ୍ୟରତ। ଦେଖନ୍ତୁ, ଆଜି ଆମର World Environment Day, 5th June। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏକ ସଚେତନର ବାର୍ତ୍ତା ରହିଛି, ଯାହାକି ବିଶେଷ କରି ମୃତ୍ତିକା ସଂରକ୍ଷଣ ବା ଲ୍ୟାଣ୍ଡ ରିଷ୍ଟୋରେସନ୍ ସହ ଜଡ଼ିତ। ଏ ବର୍ଷର ଥିମ୍ ହେଉଛି Land Restoration, Desertification and Drought Resilience। ଯଦି ଆମେ ମୃତ୍ତିକା ସଂରକ୍ଷଣର ଇସ୍ୟୁକୁ ଯଦି ଆମେ ଧରିବା, ତାହେଲେ ତା'ର ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମେ କିପରି ଭାବରେ ଅଧିକରୁ ଅଧିକ ପ୍ଲାଣ୍ଟେସନ୍ କରିପାରିବା। ଯେତେ ମାତ୍ରାରେ ପ୍ଲାଣ୍ଟେସନ୍ ହେବ, ଆମର ମୃତ୍ତିକା ସଂରକ୍ଷଣ ହୋଇପାରିବ। ଦ୍ୱିତୀୟ ହେଉଛି ଆମର ଯେଉଁ ପ୍ରତିବର୍ଷ ଯେଉଁ ଜଙ୍ଗଲ ନଷ୍ଟ ହେଉଛି, ଜଙ୍ଗଲ କ୍ଷୟ ହେଉଛି, ତାକୁ କିପରି ରୋକାଯାଇପାରିବ, ସେ ପ୍ରତି ଆମେ ସଚେତନ ରହିବା ଦରକାର। ଆମେ ଯଦି ଯେହେତୁ ଆପଣଙ୍କର କାଠର ବ୍ୟବହାର ଯଦି ଅଧିକ ରହିବ, ତାହେଲେ ଜଙ୍ଗଲ ଦିନକୁ ଦିନ ନଷ୍ଟ ହେବ। ଯଦି ଆମେ ତା'ର କିଛି ଅଲ୍ଟରନେଟ୍ ଆମେ ୟୁଜ୍ କରିପାରିବା, ତାହେଲେ ହୁଏତ ଆମେ ଆମ ଜଙ୍ଗଲକୁ ବି ରକ୍ଷା କରିପାରିବା। ଆଉ ତୃତୀୟ ମୁଁ କହିବି, ଦେଖନ୍ତୁ, ସବୁବେଳେ ମଣିଷର ଯେଉଁ ଦିନ ପ୍ରତିଦିନର ଯେଉଁ ଆବଶ୍ୟକତା ଦିନକୁ ଦିନ ବୃଦ୍ଧି ପାଉଛି, ଯେଉଁଥିପାଇଁ କି ଆମର ଯେଉଁ ନେଚର୍ ଯେତେ ସବୁ ଜିନିଷ ରହୁଛି, ଆମେ ତାକୁ ବେଶୀ ବ୍ୟବହାର କରୁଛୁ। ତ ମୁଁ ସେଥିପାଇଁ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁବି ଯେ ଆମେ 3R, ଯେଉଁଟାକି ଆମର ରିଡ୍ୟୁସ୍, ରିୟୁଜ୍ ଆଉ ରିସାଇକେଲ୍ କନସେପ୍ଟରେ ଯଦି ଆମର ପ୍ରତିଦିନର ଜୀବନଶୈଳୀକୁ ମେଣ୍ଟେନ୍ କରିବା, ତାହେଲେ ଆମର ରିସୋର୍ସର କନଜମ୍ପସନ୍ ବି କମ୍ ହେବ।
ଆଉ ଆମର ୱେଷ୍ଟ ଜେନେରେସନ୍ ବି ରିଡ୍ୟୁସ୍ ହେବ। ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ଆଇଟମ୍ ଧରନ୍ତୁ, ଆମେ ଡେ ଟୁ ଡେ ଲାଇଫ୍ରେ ଆମେ ପ୍ଲାଷ୍ଟିକ୍ ବାଲ୍ଟି ୟୁଜ୍ କଲେ, ପ୍ଲାଷ୍ଟିକ୍ ମଗ୍ ୟୁଜ୍ କଲେ, ସେଗୁଡ଼ା ହେଉଛି ଆପଣ ସେଇ ପ୍ଲାଷ୍ଟିକ୍ that is ରିସାଇକ୍ଲେବୁଲ୍, ତାକୁ ପୁନଃ ବ୍ୟବହାର କରାଯାଇପାରିବ। ଆମର ଯେମିତି କବାଡ଼ିବାଲା ଆସୁଛନ୍ତି, ଆମେ ଯେମିତି ଘରେ ଧରନ୍ତୁ ଆମର ଅନୟୁଜ୍ ଜିନିଷ ଯେତେବେଳେ ଘରେ ରହିଲା, ଆମେ କବାଡ଼ିବାଲାଙ୍କୁ ଆପଣ ସେଇ ଯେଉଁ ପ୍ଲାଷ୍ଟିକ୍ ବିକିଦେଲେ ସେମାନେ ନେଇଯିବେ, ଏଗେନ୍ ସେଇଟା ରିୟୁଜ୍ ହେଇପାରିବ। କିନ୍ତୁ ଯେଉଁଟା ଆପଣଙ୍କର କ୍ୟାରି ବ୍ୟାଗ୍, ଯେଉଁଟା ପଲିଥିନ୍ ବ୍ୟାଗ୍, ତାହା କୌଣସି ଜାଗାରେ ପୁନଃ ବ୍ୟବହାର କରାଯାଉ ନାହିଁ। ତ ଗଭର୍ଣ୍ଣମେଣ୍ଟ ସବୁବେଳେ ତାଙ୍କର ମେନ୍ ମୋଟୋ ରହୁଛି ଯେ ସେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ କମ୍ପ୍ଲିଟ୍ ଭାବରେ ବନ୍ଦ କରିବା ପାଇଁ।
ତ ସେ କମ୍ପାନୀ ବନ୍ଦ କରିଦେବା ଉଚିତ, ସେମାନେ
ନା, ସେଇଭଳି ନା, ଶୁଣନ୍ତୁ, ସେଇ ସବୁ କମ୍ପାନୀକୁ କାହାକୁ ମଧ୍ୟ ଅନୁମତି ଦିଆଯାଇ ନାହିଁ ଚଲାଇବାକୁ, କାହାକୁ ମଧ୍ୟ ଅନୁମତି ଦିଆଯାଉ ନାହିଁ। ଯଦି ବି କେତେବେଳେ କୌଣସି ଆମର ଧରନ୍ତୁ ନଜରକୁ ଆସୁଛି, ତାହେଲେ ଆମେ ତା ଏଗେନଷ୍ଟରେ ଆକ୍ସନ୍ ନେଉଛୁ।
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।